ମୋ ଭଉଣୀ କଲେଜ ଲେକ୍ଚର କଣିଆ। କଣିଆ ଲେକ୍ଚର ସିଏ। ତାର ମୁଇଁ ଗୋଟେ କ୍ୱାର୍ଟର ଆଲଟମେଣ୍ଟ କରିବି ବୋଲି ମୁଁ ଡକୁମେଣ୍ଟ ଦେଲି। ଦେଲା ପରେ ସେ ମନ ଇଚ୍ଛା ଗୋଟେ କ୍ୱାର୍ଟର ମତେ ଦେଲା। ଯୋଉ କ୍ୱାର୍ଟରଟା ଯେହେତୁ ଏଇ ଟାଇପର ଦେଇଛି, ମୁଁ ରହିବିନି କହିଲେ, ଏଇଟା ମତେ ଭଲ ଲାଗୁନି। ସେ ମୁଁ ଆଉ ଜାଣିନି ଏଇ କ୍ୱାର୍ଟର ବିଷୟରେ ଆଲଟମେଣ୍ଟ କଣ, ମୁଁ ଆଗରୁ କେବେ କ୍ୱାର୍ଟର ଆଲଟମେଣ୍ଟ କରିନି। ତଥାପି ତାକୁ ଦେଲି 2000 ଟଙ୍କା, ତା ପିଅନଟାକୁ 200 ଟଙ୍କା, 2200 ଟଙ୍କା ଦେଲି। ନେଲା, ଖାଇଲା, କିଛି ନାହିଁ। ଏବେ ମୁଁ କହିଲି କ୍ୱାର୍ଟର ମୁଁ ଦେଖିଲି ଯେତେବେଳେ ହେନ ଅନାର୍ଯ୍ୟ ଏତେ ଶଳା ଭଲ ଲୋକ ନାହିଁ, ସବୁ ନୂଆ ଟେକା ବାଲା, ସବୁ ଇଏ ବାଲା, ଏମିତି ଟିକେ ଭଲ ଲୋକ ନାହିଁ। ମୋ ଫ୍ୟାମିଲି ରହିବ ଗୋଟେ, ଆମେ ହଉଛୁ ଚଷାଟିଆ ଲୋକ ଭାଇ, ଗୋଟେ ରହିବୁ ଭାଇ, ସେଟା ରହିହବ ଏଇ ଲାଇନରେ? ତେଣୁ ମୁଁ କହିଲି ମତେ ଗୋଟେ କ୍ୱାର୍ଟର ଏଫ୍ ଟାଇପ୍ ମୁଁ ଗୋଟେ ବୁଝିଛି, ଏଫ୍ ଟାଇପ୍ ଦିଆଯାଉ। ସେ କହୁଛି ନାଇଁ, ଏଇଟା ଦେଇହବନି, ତମେ 10,000 ଟଙ୍କା ଦେଲେ ଯାଇ ଦେଇହବ।
କିଏ ଜେଇ?
ଏ ଗୌରା ଦେଇ, ଗୌରା ସାହୁ, ଗୌରାଙ୍ଗ ସାହୁ କି ତା ନା କିରାରେ। ଏସି ପାଖରେ ବି କଥା ହେଲି, ଆପ୍ଲିକେସନ ନେଇକି ଏସି ବି ସାଇନ ମାଇଲେ। ଏସି ବି କଥା ହେଇକି କହିଲେ ହଉ ଯାହା ଆଜି କର। ଇଏ ହେଠୁ ମତେ କହୁଛି ଏସି ନେବେ 7000, ମୋର 3 10,000 ଦେଲେ ଏଇ କ୍ୱାର୍ଟରଟା ଚେଞ୍ଜ ହେଇପାରିବ। ଏମିତି ଯଦି ପଇସା କହିବ, ମୁଁ ତାହେଲେ କ୍ୱାର୍ଟରଟା କିଣି ନେବିନି କି ଆମେ?
ହୁଁ, ନାଇଁ, ଏଟା କିଏ କହୁଛି? ଯୋଉ ସେ ଯୋଉ ବଡ ବାବୁ ସୁପା ବାହାଦୁର କହୁଛି ନା?
ନା, ସୁପା ଟଙ୍କାଟା ଖାଇବନି। ଏଇ ଜେଇ ଛଡା ଗୌରାଙ୍ଗ ସାହୁ ଯୋଉ ଜେଇ, ସୁପା ଖାଇନି, ଗୌରାଙ୍ଗ ଖାଇଛି। ମତେ ଯୋଉ କ୍ୱାର୍ଟରଟା ଏଇ ଟାଇପ ଟା ଦେଲା, କାଗଜ ପତ୍ର କରି ମୁଁ ଯୋଉ ସାଇନ ମାରିଲି, ମୁଁ ଆଉ କ୍ୱାର୍ଟର ଦୋକାନ ମତେ ସଡନ ଡାକିଲା, କହିଲା ଆସ ଟିକେ ଅଫିସ କି ତ। ମୁଁ ପଳେଇଲି ଅଫିସ କି। ଏସି ସାର୍ ସାଙ୍ଗେ ଦେଖା ହେଲି। ତାପରେ ଲମ୍ବୋଦର ସାହୁ ବୋଲି କୁଳମାରୁ ଗୋଟେ ମାଷ୍ଟର ଥିଲା ଏଇ ଲାଇନରେ, ତମେ ଜାଣିଥିବ, କଦମଟ ଭିତରେ ଯୋଉଟା ରାସ୍ତାଘାଟ ନାହିଁ, ଡ୍ରାଇଭର ଲାଇନ ସବୁ ଅଛନ୍ତି। ସେଇ କ୍ୱାର୍ଟରଟା ମୋ ନାଁରେ ସିଏ ମନେ ମନେ, ମୁଁ ଆଉ କ୍ୱାର୍ଟର ଦେଖିନି। ସେଠୁ ମୁଁ କହିଲି, ଯେତେବେଳେ କ୍ୱାର୍ଟର ଦେଖିକି ଗଲି, ଦେଖିଲି ଏ ସବୁ ଅନାର୍ଯ୍ୟ ସାରେ। ସେଠୁ ପୁନାଇ କଣ କହିଲି, ନାହିଁ ଏଇଟା ମୁଁ ରହିହବନି ସାରେ ଗଲି, ସେଠୁ କହିଲି ଆଉ। ସେଠୁ ମତେ କହିଲା କଣ ତମକୁ କ୍ୱାର୍ଟର ଦେଖେଇକିରି ଦେଇହବ? ସେଠୁ ମୁଁ କହିଲି ନା, ମୁଁ ତ ମୁଁ ଯାହା କରିବି ମୁଁ ରହିପାରିବିନି। ସେଠୁ ମୁଁ କହିଲି ମତେ ଗୋଟେ ଚେଞ୍ଜ କରାଯାଉ ଏଫ୍ ଟାଇପ୍ ଏବେ ଛାଡ଼ିଲା ଜଣେ ଆମ ଲାଇନର। କହିଲେ ଏଇ କ୍ୱାର୍ଟରଟା ମତେ ଦିଅ, ଛୋଟିଆ କ୍ୱାର୍ଟର। ସେ ତାର ଭଡା ବି ଦରମା ମୋ ଭଉଣୀର କମ କଲେଜରେ, ସେ 12,000 କଟି କୁଟାଇ 12,000 କେତେ ପାଉଛି। ତାକୁ ଏଫ୍ ଟାଇପ୍ ଦିଆଯାଉ। କହିଲା ଆଉ ଯଦି ଚେଞ୍ଜ ବୋଲେ ଏଇନେ କାଗଜର ବହୁତ ଟେନସନ ଇଏ ଏସି ଯାଇ କଥା ହେଇ ପଡିଲା। ମତେ ବାଟେ ଡାକି ଟଙ୍କା 10,000 ଦବ ଯଦି ତାହେଲେ ଚେଞ୍ଜ ହେବ। ସେଇଟା ମୁଁ ଏଇଟା 10,000 ଦେବି।